ଡକ୍ଟର ଭୂଷଣ, ଡିଜିଟାଲ ଲାଇଫ୍ ସିଣ୍ଡ୍ରୋମକୁ ଯଦି ଆମେ ଆସୁ, ତାହେଲେ ଏଇ ସିଣ୍ଡ୍ରୋମ ଦ୍ୱାରା ଯୁବବର୍ଗର ମହିଳା ମୁଖ୍ୟତଃ ମାଇଗ୍ରେନ୍ ହେଉ କିମ୍ବା ସର୍ଭାଇକାଲ ପେନ୍ ହେଉ, ସ୍ଲିପ୍ ଡିସଅର୍ଡର ଭଳି ସମସ୍ୟା ଦେଇକି ଆଗକୁ ବଢ଼ୁଛନ୍ତି ବା ଏ ସଂଖ୍ୟା ସେମାନଙ୍କ ଭିତରେ ବଢ଼ୁଛି। ଆପଣଙ୍କ ହିସାବରେ ବ୍ୟାପକ ଡିଜିଟାଲାଇଜେସନ୍ ତାର ଗୋଟେ ମୁଖ୍ୟ କାରଣ କି?
ଡେଫିନେଟଲି ଡିଜିଟାଲାଇଜେସନ୍ ଯେଉଁ ଏକ୍ସଟେନ୍ସିଭଲି ହେଇଛି, ସେଥିପାଇଁ ମ୍ୟାକ୍ସିମମ୍ ଆପଣ ଦେଖିବେ, ବଡ଼ ଲୋକ କ'ଣ, ଛୋଟ ଛୁଆ ବି they are fixed to the screen, ମାନେ ମୋବାଇଲ ସ୍କ୍ରିନ୍ରେ ତାଙ୍କର ସ୍କ୍ରିନ୍ ଟାଇମ୍ ଏତେ ଅଧିକା ହେଉଛି, ତାଙ୍କର ପୋଶ୍ଚର୍, ତାଙ୍କର ସ୍ଲିପ୍, ତାଙ୍କର concentration, everything is affected. So ତାଙ୍କର ଆପଣ ଯେଉଁଟା କହିଲେ ସର୍ଭାଇକାଲ ସ୍ପାଇନ୍ ପେନ୍ ହଉ କିମ୍ବା ତାଙ୍କର ସ୍ଲିପ୍ ଡିସଅର୍ଡ଼ର ହଉ, ଆଉ ଅଲ୍ଟିମେଟଲି ସେଇଗୁଡ଼ା ଝିଅମାନଙ୍କର ହର୍ମୋନାଲ ସାଇକେଲକୁ ଆଫେକ୍ଟ କରୁଛି, ତାଠୁ ବେଶୀ ତାଙ୍କର ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରୁଛି। And both hormonal cycle affection ଆଉ mental health affection is affecting ତାଙ୍କର ରିପ୍ରଡକ୍ଟିଭ୍ ହେଲ୍ଥ, ତାଙ୍କର ପ୍ରେଗନେନ୍ସି ଟାଇମ୍ରେ ତାଙ୍କର ହେଲ୍ଥ କଣ୍ଡିସନ୍ ଆଉ ତାଙ୍କର ଓଭରଅଲ୍ ହେଲ୍ଥକୁ।
Okay, doctor Harpreet Kaur, National Family Health Survey ଅନୁସାରେ ମହିଳାଙ୍କ ଭିତରେ ଓବେସିଟି ଏବଂ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତ ଇଏ ଗତ ଦଶକର ତଥ୍ୟ ଯାହା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆପଣ ଭାବୁଛନ୍ତି କି ଯେ ଆଧୁନିକ ଜୀବନଶୈଳୀ ଏଥିପାଇଁ ଅନେକ ମାତ୍ରାରେ ଦାୟୀ?
ପ୍ରେଜେଣ୍ଟ ଡେ ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କି ବେଶୀ ଟାଇମ୍ କାମ ପାଇଁ ବସିବା ଆଣ୍ଡ ଏକ୍ସରସାଇଜ୍ ନାହିଁ, ଆକ୍ଟିଭିଟି କମ୍, ପ୍ଲସ୍ ଖାଇବା ଯେଉଁଟା ଚେଞ୍ଜ ହେଇଯାଇଛି ଆଣ୍ଡ ବାହାର ଖାଦ୍ୟ ଯେଉଁଟା ବଢ଼ିଯାଇଛି, ଏଇଗୁଡ଼ା ଫ୍ୟାକ୍ଟର୍ସ ଓବେସିଟିକୁ ବଢ଼େଇ ଦେଉଛି। ଆଣ୍ଡ ସୋ ପ୍ରେଜେଣ୍ଟ ଡେ ଲାଇଫଷ୍ଟାଇଲ୍ରେ ସେଇ ଓବେସିଟି ବଢ଼ିବା ଯୋଗୁଁ ତା'ର ସବୁ ପ୍ରୋବ୍ଲେମ୍ସ ବି ବଢ଼ିଯାଇଛି। ଆଣ୍ଡ ସେଇଟା ଆମେ ଯଦି ସବୁ ପେସେଣ୍ଟସ୍କୁ ବି ଆଡ଼ଭାଇସ୍ କରୁ କି exercise 30-40 minutes daily, ଖାଇବା ଯଦି ଏକ୍ସପ୍ଲେନ୍ କରିବୁ ପେସେଣ୍ଟକୁ, ଯେମିତି ତୁମେ ଛୁଆବେଳେ ଖାଉଥିଲ, ଗୋଟେ ଥାଳିରେ ଯେମିତି ଥିଲା ସେମିତି ଖାଇବା କଥା, ସେଇଟା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। It is more of junk food and ସେଇଟା ଓବେସିଟିକୁ ବଢ଼ଉଛି and problems related to obesity ବି ବଢ଼ଉଛି।
ଓକେ।